ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ସ୍ଲିଭ୍ସ କଟିଂକୁ ନେଇ ଯେତେ ବି ଆମର ଇନଫର୍ମେସନ୍ ରହିଛି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି କଥା ଜାଣିବା ନିହାତି ଦରକାର। ତାହେଲେ ଆପଣ ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି, ଆଜିକା ଭିଡ଼ିଓରେ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର ହେବ। ସ୍ଲିଭ୍ସ ଆମର କେବଳ ଗୋଟେ ଲେନ୍ଥର ରହୁନି, କେତେବେଳେ ଛୋଟ, ମିଡ଼ିୟମ୍ ସାଇଜ୍ର, ଏଲ୍ବୋ ଲେନ୍ଥର ବା ଫୁଲ୍ ଲେନ୍ଥର ସ୍ଲିଭ୍ସ ଆମର ରହୁଛି। ତାହେଲେ ଲେନ୍ଥ ୱାଇଜ୍ ସ୍ଲିଭ୍ସ କାଟିବାର ଦୁଇଟି ପ୍ରୋସେସ୍ ଆମର ରହୁଛି, ଯାହା ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ଏଇ ଦୁଇଟି ଉପାୟ ଯଦି ଆପଣ ଜାଣିଦେବେ, ପ୍ରତ୍ୟେକଟି ସ୍ଲିଭ୍ସକୁ ଆପଣ କାଟିପାରିବେ, କିଛି ବି ଅସୁବିଧା ହେବନି କି ଭୁଲ ଭାଲ ହେବନି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସ୍ଲିଭ୍ସ କାଟିବା ପାଇଁ ମୁଖ୍ୟ ଆମକୁ ତିନୋଟି ମାପ ଦରକାର। ପ୍ରଥମତଃ ସ୍ଲିଭ୍ସର ଲମ୍ବ, ତଳ ମହୁରି ରାଉଣ୍ଡ ଆଉ ତୃତୀୟତଃ ହେଉଛି ଆମର ସ୍ଲିଭ୍ସର ଆର୍ମ ହୋଲ୍ର ରାଉଣ୍ଡ, ଯେଉଁଟା ଆମର ଏମିତି କ୍ରସ୍ କରିକି ଲଗାଯିବ। ଠିକ୍ ଅଛି, ତାହେଲେ ଯେତେବେଳେ ଆପଣ ସ୍ଲିଭ୍ସ ପେପରରେ କାଟୁଛନ୍ତି ବା ଫର୍ମା କଟିଂ କରୁଛନ୍ତି, ଏମିତି ଡବଲ ଫୋଲ୍ଡ କରି ପେପରକୁ କାଟିବେ। କିନ୍ତୁ ଯେତେବେଳେ ଆମେ କପଡ଼ାରେ କାଟିବା, କପଡ଼ା ଏମିତି ଡବଲ ଫୋଲ୍ଡ ହେବନି, ଚାରି ଭାଙ୍ଗ ହେବ କପଡ଼ା। ତାହେଲେ ଇଏ ଡବଲ ଫୋଲ୍ଡ ହେଇକି ଅଛି ଦୁଇ ଭାଙ୍ଗ, ତାକୁ ଆଉ ଥରେ ମୁଁ ଭାଙ୍ଗ କରିନେଲି। ତାହେଲେ ଚାରି ଭାଙ୍ଗ ହେଲା କି ନାହିଁ? ଏମିତି ଚାରି ଭାଙ୍ଗ ଉପରେ ସ୍ଲିଭ୍ସକୁ କଟାଯିବ, ଯାହାଫଳରେ ଦୁଇଟା ସାରା ସ୍ଲିଭ୍ସ ଆମର ଏକାଥରେ କଟିବ। ଠିକ୍ ଅଛି, ଇଏ ହେଉଛି ଫୋଲ୍ଡିଂ ସାଇଡ଼୍, ନିଜ ସାଇଡ଼୍କୁ କରିନେଲି ଆଉ ଓପନ୍ ସାଇଡ଼୍ ସେପଟ ସାଇଡ଼୍କୁ କରିନେଲି। ଆପଣ ଚାହିଁବେ ତ ଏମିତି ବି ରଖିପାରିବେ, ଲେଫ୍ଟ ସାଇଡ଼୍କୁ ଫୋଲ୍ଡିଂ ସାଇଡ଼୍ ଆଉ ରାଇଟ୍ ସାଇଡ଼୍କୁ ଓପନ୍ ସାଇଡ଼୍। କିନ୍ତୁ ମୁଁ ନିଜ ସାଇଡ଼୍କୁ ଫୋଲ୍ଡିଂ ସାଇଡ଼୍ ରଖିଛି, ସ୍ଲିଭ୍ସର ମାପ ଲଗାଇବା ପାଇଁ ସୁବିଧା ହେବ। ଯେମିତି ଆମେ ବ୍ଲାଉଜ୍ କାଟିଲା ବେଳେ ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖୁ, ଠିକ୍ ସେମିତି ଆପଣ ଏମିତି ସ୍ଲିଭ୍ସର ଫୋଲ୍ଡିଂ ସାଇଡ଼୍ ବି ନିଜ ସାଇଡ଼୍କୁ ରଖିପାରିବେ। ଓକେ, ତାହେଲେ ପ୍ରଥମ ଷ୍ଟେପ୍ରେ କେଉଁ ସ୍ଲିଭ୍ସର କଟିଂ ଆମର ହେବ ଦେଖନ୍ତୁ। ସର୍ଟ ସ୍ଲିଭ୍ସ ଆଉ ମିଡ଼ିୟମ୍ ସାଇଜ୍ର ସ୍ଲିଭ୍ସ। ସର୍ଟ ସ୍ଲିଭ୍ସର ଲେନ୍ଥ ଅବଭିୟସଲି ଆପଣ ନିଶ୍ଚିତ ଜାଣିଥିବେ, 2-2.5 ଇଞ୍ଚ ପାଖରୁ ଷ୍ଟାର୍ଟ ହେଇକି 4.5 ଇଞ୍ଚ ପର୍ଯ୍ୟନ୍ତ ସ୍ଲିଭ୍ସର ଲେନ୍ଥ ରହୁଛି। ତାହେଲେ ମୁଁ ଏଠୁ ଲେଖି ନେଉଛି 2.5 inch, 3 inch, 3.5 inch, 4 inch, 4.5 inch। ତାପରେ ମିଡ଼ିୟମ୍ ସାଇଜ୍ ସ୍ଲିଭ୍ସ ଲେନ୍ଥରେ ସ୍ଲିଭ୍ସର ଲମ୍ବଟା 5 ଇଞ୍ଚ ପାଖରୁ 6 ଇଞ୍ଚ ପର୍ଯ୍ୟନ୍ତ ରହିବ। 6 ଇଞ୍ଚ ଉପରକୁ ସ୍ଲିଭ୍ସର ଲମ୍ବ ହେଲେ ସ୍ଲିଭ୍ସ କଟିଂର ମେଥଡ଼ ଚେଞ୍ଜ ହେଇଯିବ। ମୋଟାମୋଟି ଭାବରେ ଆପଣ ମନେ ରଖନ୍ତୁ ବା ନୋଟ୍ କରିନିଅନ୍ତୁ, 2-2.5 ଇଞ୍ଚ ପାଖରୁ ଷ୍ଟାର୍ଟ ହୋଇ 6 ଇଞ୍ଚ ପର୍ଯ୍ୟନ୍ତ ସ୍ଲିଭ୍ ଯେତିକି ଲମ୍ବ ରହିବ, ଏଇ ଗୋଟିଏ ପ୍ରୋସେସ୍ରେ ଆମର କଟାଯିବ, ଯାହା ଏବେ ଆମେ ଶିଖିବା। ବୁଝିହେଲା? ତାହେଲେ ଏବେ ପ୍ରଥମେ ଆମେ ଗୋଟେ ମେଜରମେଣ୍ଟ ନେଇ ନେବା। ମନେକର ସ୍ଲିଭ୍ସର ଲମ୍ବ ଆମର 4 ଇଞ୍ଚ ଅଛି, ମହୁରି ରାଉଣ୍ଡ 6 ଇଞ୍ଚ ଅଛି, ଆର୍ମ ହୋଲ୍ର ଗୋଲାଇଟା ଚେଷ୍ଟ ସାଇଜ୍ ସୂତ୍ର ଅନୁସାରେ ଆମକୁ ବାହାର କରିବାକୁ ପଡ଼ିବ ବା ଆହୁରି ବି ଟ୍ରିକ୍ ଅଛି। ଚେଷ୍ଟ ଅନୁସାରେ ଯଦି ଆମେ ବାହାର କରିବା, ଛାତି ଯାହା ବି ଥିବ ତାକୁ ଚାରିରେ ଭାଗ ଦେବା, ଭାଗଫଳ ଯାହା ବି ପଡ଼ିବ XYZ, ସେଥିରୁ ଆମେ 1 ଇଞ୍ଚ ଆହୁରି ମାଇନସ୍ କରିବା। ଏ ଉପାୟଟି ବେଳେବେଳେ ଆମର ପରଫେକ୍ଟ ହୁଏ, କିନ୍ତୁ କେତେବେଳେ ବି 19-20 ହେଇଯାଏ। ତେଣୁ ଆହୁରି ଗୋଟେ ସହଜ ଉପାୟ ମୁଁ ବତେଇବି, ଯେଉଁଥିରେ ଅତି ସହଜରେ ଆର୍ମ ହୋଲ୍ ଗୋଲାଇ ଆମେ ବାହାର କରିପାରିବା। ଠିକ୍ ଅଛି, ସ୍ଲିଭ୍ସର ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିଛି। ଏଇ ସିଧାରେ ଲମ୍ବର ମାପ ଲାଗିବ। ରେଡ଼ି ଲମ୍ବ ଯାହା ଥିବ, ସେଥିରେ ଆମେ କେତେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା, ତାହା ଅସ୍ତ୍ର ସ୍ଲିଭ୍ସ ବା ବିନା ଅସ୍ତ୍ର ସ୍ଲିଭ୍ସ ଉପରେ ଡିପେଣ୍ଡ କରେ। ସ୍ଲିଭ୍ସ ଯଦି ବିନା ଅସ୍ତ୍ରର ହେଉଛି, ତାହେଲେ ତଳ ସାଇଡ଼୍କୁ 1 ଇଞ୍ଚରୁ ଅଧିକ, ଦେଢ଼ ଇଞ୍ଚ ପାଖାପାଖି ହେମିଂ ପାଇଁ କପଡ଼ା ନେବାକୁ ପଡ଼ିବ। କିନ୍ତୁ ଏବେ ଆମେ ଅସ୍ତ୍ର ସ୍ଲିଭ୍ସ କେମିତି ଅସ୍ତ୍ର ସ୍ଲିଭ୍ସ ଅନୁସାରେ ଏ ସ୍ଲିଭ୍ସକୁ କାଟିବା। ତାହେଲେ ଅସ୍ତ୍ର ସ୍ଲିଭ୍ସରେ ରେଡ଼ି ଲମ୍ବ ଯାହା ଥିବ, ସେଥିରେ କେବଳ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ଏଠି ରେଡ଼ି ଲମ୍ବ 4 ଇଞ୍ଚ ଅଛି, 1 ଇଞ୍ଚ ଏକ୍ସଟ୍ରା ନେଇ 5 ଇଞ୍ଚରେ ଲମ୍ବର ମାପଟା ମୁଁ ଲଗେଇଲି। ସେମ୍ ମାପ ଏପଟ ସାଇଡ଼୍କୁ ବି ଲଗେଇବା। ତାହେଲେ ଏଠି ଆପଣଙ୍କ ସ୍ଲିଭ୍ସର ଲମ୍ବ 2-2.5 ଇଞ୍ଚ ପାଖରୁ ଷ୍ଟାର୍ଟ ହେଇକି 6 ଇଞ୍ଚ ପର୍ଯ୍ୟନ୍ତ ଯାହା ବି ଥିବ, ସେଥିରେ ଆପଣ 1 ଇଞ୍ଚ ଏକ୍ସଟ୍ରା ନେବେ। 6 ଇଞ୍ଚ ଉପରକୁ ଆଉ ଏଥିରେ ଲମ୍ବ ହେବନି। 6 ଇଞ୍ଚରୁ ଉପରକୁ ଗଲେ ସ୍ଲିଭ୍ସ କଟିଂର ପ୍ରୋସେସ୍ ଆମର ଚେଞ୍ଜ ହେଇଯିବ। ମୁଁ ପ୍ରଥମେ ବି ଆପଣଙ୍କୁ ବତେଇଥିଲି। ଓକେ, ତାପରେ ମହୁରି ରାଉଣ୍ଡ ଯେତିକି ଅଛି ଲଗେଇବା। 6 ଇଞ୍ଚ ମୁଁ ଲଗେଇ ନେଲି। ଆଗକୁ ଏକ୍ସଟ୍ରା ମାର୍ଜିନ୍ କେତେ ଇଞ୍ଚ ନେବା? ବ୍ଲାଉଜ୍ ବା ଡ୍ରେସ୍ରେ ଫିଟିଂ ଲାଇନ୍ର ମାପ ଲଗେଇ ସାରିଲା ପରେ ଆଗକୁ ଏକ୍ସଟ୍ରା ମାର୍ଜିନ୍ ଯେତିକି ଥିବ, ସେତିକି ହିଁ ନେବା। ତାହେଲେ ଏଠି ମୋର 1 ଇଞ୍ଚରୁ ଜଷ୍ଟ ଟିକେ ଅଧିକ ଅଛି, ସେମ୍ ମୁଁ ସେତିକି ଏଠି ନେଇ ନେଉଛି। ଠିକ୍ ଅଛି, ତାପରେ ସ୍ଲିଭ୍ସର ଆର୍ମ ହୋଲ୍ର ମାପ ଲଗାଯିବ। ଆର୍ମ ହୋଲ୍ର ମାପ କେମିତି ଲଗାଯିବ? ପ୍ରଥମେ ଆମକୁ ସ୍ଲିଭ୍ସକୁ ଡାଉନ୍ କରାଯିବ ବା କେପ୍ ହାଇଟ୍ର ମେଜରମେଣ୍ଟ ଲଗାଯିବ, କାହିଁକିନା ଏଟା ହେଉଛି ସ୍ଲିଭ୍ସର ଲମ୍ବ। ଲମ୍ବ ସାଇଡ଼୍ରେ ଯେତିକି କପଡ଼ା ଅଛି, କାଖ ସାଇଡ଼୍ରେ ସେତିକି କପଡ଼ା ରହିବନି। କାଖ ସାଇଡ଼୍ରେ ବରାବର କପଡ଼ା ଆମକୁ ରଖିବାକୁ ହେବ, ନହେଲେ ସ୍ଲିଭ୍ସର ଫିଟିଂ ଭଲ ଆସିବନି। ତାହେଲେ ଏଇ ଟାଇପ୍ର ସ୍ଲିଭ୍ସରେ ଆପଣ କ'ଣ କରିବେ? ଯେତିକି ପର୍ଯ୍ୟନ୍ତ ଲମ୍ବର ମାପ ଲଗେଇଥିବେ, ମେଜରମେଣ୍ଟ ଟେପ୍କୁ ଏମିତି ରଖିବେ, ତାର ଗୋଟେ ସେଣ୍ଟର ପଏଣ୍ଟ ବାହାର କରିବେ ବା ତାକୁ ଅଧା କରିନେବେ। ଯାହା ଥିବ ତାକୁ ଅଧା କରିବେ।
ଓକେ, ଯେଉଁଠି ଅଧା ହେବ ସେଇ ସିଧାରେ ଏମିତି ଗୋଟେ ଲାଇନ୍ ଟାଣିବେ। ବରାବର ଆପଣ ବୁଝିପାରିଲେ? ସ୍ଲିଭ୍ସର ଲମ୍ବ ଯେତେବେଳେ 6 ଇଞ୍ଚ ପର୍ଯ୍ୟନ୍ତ ଥିବ, ସ୍ଲିଭ୍ସର ଲମ୍ବ ଯେତିକି ଦାଗ ଲଗେଇଥିବେ କାଖ ସାଇଡ଼୍ରେ, ତାକୁ ଆପଣ ଅଧା କରିବେ। ଯେଉଁଠି ଅଧା ହେବ ସେଇ ସିଧାରେ ଆପଣ ଆର୍ମ ହୋଲ୍ର ଗୋଲାଇର ମାପ ଲଗେଇବେ। ତାହେଲେ ଏବେ ଆର୍ମ ହୋଲ୍ ଗୋଲାଇ ମାପିବା ଆମେ କେମିତି? ବ୍ଲାଉଜ୍ ହଉ ବା ଡ୍ରେସ୍ ହଉ, ଉପରେ ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ଛାଡ଼ି ଦେଇକି ଗୋଲ ଗୋଲ କରିକି ଗୋଲାଇଟାକୁ ମାପିବା। ଯାହା ଗୋଲାଇ ହେବ, ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ଯାହା ଥିବ। ତାହେଲେ ପ୍ରଥମେ ଆମେ ଗୋଲାଇଟାକୁ ଏ କୋଣରୁ ଏମିତି ଲଗେଇ ନେବା। କେପାଇଟ୍ର ଲାଇନ୍ ଯେଉଁଠି ଟାଣିଥିବା ସେଇ ସିଧାରେ ଆମେ ଗୋଲାଇ ଲଗେଇବା। ମୁଁ 8 ଇଞ୍ଚ ଲଗେଇ ନେଲି ସପୋଜ୍, ଆଗକୁ ଏକ୍ସଟ୍ରା ମାର୍ଜିନ୍। ଏବେ ଇଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏବେ ଗୋଲାଇ ସେପ୍ କିପରି ଦିଆଯିବ ଲକ୍ଷ୍ୟ କରନ୍ତୁ। ଛୋଟ ଆଉ ମିଡ଼ିୟମ୍ ସାଇଜ୍ ପାଇଁ 2.5ରୁ 3 ଇଞ୍ଚ ଭିତରେ ରହିବ, ଏମିତି ସିଧା ରହିବ ସ୍ଲିଭ୍ସଟା। ତାହେଲେ ମୁଁ ଏଠି ପ୍ରଥମେ 2.5 ଇଞ୍ଚର ଦାଗ ଲଗେଇ ନେଲି। ଯଦି ହେଭି ସାଇଜ୍ ହେଉଛି, ତାହେଲେ ଏଠି ଆପଣ 3.5 ଇଞ୍ଚ ପର୍ଯ୍ୟନ୍ତ ସିଧା କରିକି ରଖିବେ। ସିଧା କରିକି ଏମିତି ଦାଗ ଲଗେଇ ସାରିଲା ପରେ ସେଇଠୁ ଆମେ ଗୋଲାଇ ସେପ୍ ଏମିତି କର୍ଭ କରିକି ଷ୍ଟାର୍ଟ କରିକି ନେବା। ଆର୍ମ ହୋଲ୍ର ଯେଉଁ ପଏଣ୍ଟଟା ଲଗେଇଥିଲେ, ସେଇ ପଏଣ୍ଟ ପାଖରେ ନେଇକି ମିଶେଇବା। ଏଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର ଗୋଲାଇ ସେପ୍। ବୁଝିହେଲା? ଏବେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍ ପାଇଁ ବ୍ୟାକ୍ ସାଇଡ଼୍ ପାଇଁ ଯେତିକି ଆମେ ସିଧା କପଡ଼ାଟା ରଖିଥିବା ଉପରେ, ତାକୁ ଅଧା କରିବା। ଯେଉଁଠି ଅଧା ହେଲା, ମୁଁ ଦାଗ ଲଗେଇଲି, ସେଇ ପଏଣ୍ଟ ପାଖରୁ ଫ୍ରଣ୍ଟ ସାଇଡ଼୍ର ଗୋଲାଇ କର୍ଭଟା ଆମେ ଷ୍ଟାର୍ଟ କରିବା। ହାଫ୍ ଇଞ୍ଚର ଗେପ୍ ମଝିରେ ରଖିକି ସେ ପଏଣ୍ଟ ସହିତ, ଆର୍ମ ହୋଲ୍ର ପଏଣ୍ଟ ସହିତ ଏମିତି ମିଶେଇଦେବା। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କାଟି ନେଉଛି। ପ୍ରଥମେ ଆମେ ବାହାର ସାଇଡ଼୍ରୁ କାଟିବା, ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇଟାକୁ ବି କାଟିଦେବା। କଟିଂରେ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ପଏଣ୍ଟ ରହୁଛି, ଯାହାକୁ ମନେ ରଖିବା ନିହାତି ଦରକାର। ତେଣୁ ଏସବୁ କଥାକୁ ଆପଣ ନୋଟ୍ କରିନିଅନ୍ତୁ, ଯାହାଫଳରେ ଯଦି ଭୁଲିଯିବେ, ପୁଣି ଦେଖିଦେଲେ ଆପଣଙ୍କର ଧ୍ୟାନ ଆସିଯିବ। ଧୀରେ ଧୀରେ ଆଦତ ପଡ଼ିଗଲା ପରେ ଆପଣଙ୍କର ମନେ ରହିଯିବ, ଆଉ ଦେଖିବାକୁ ପଡ଼ିବନି। ଓକେ, ଏବେ ଆସନ୍ତୁ ସ୍ଲିଭ୍ସ କାଟିବାର ସେକେଣ୍ଡ ପ୍ରୋସେସଟି ଆମେ ଶିଖିବା। ସେକେଣ୍ଡ ପ୍ରୋସେସରେ କେଉଁ କେଉଁ ସ୍ଲିଭ୍ସ ଲେନ୍ଥ ଆସିବ? ଏଲ୍ବୋ ଲେନ୍ଥ, ଯେଉଁଟା ଆମର କହୁଣୀ ପର୍ଯ୍ୟନ୍ତ ରହିବ, ଫୁଲ୍ ଲେନ୍ଥ, ଯେଉଁଟା ପୁରା ସ୍ଲିଭ୍ସ ରହିବ। ମତଲବ 6 ଇଞ୍ଚରୁ ଉପରକୁ ଯେତେବେଳେ ସ୍ଲିଭ୍ସର ଲମ୍ବ ହେବ, ଏଇ ପ୍ରୋସେସରେ ଆମର କଟାଯିବ, ଯାହା ଏବେ ମୁଁ ଆପଣଙ୍କୁ ବତେଇବି। ବୁଝିହେଲା? ତାହେଲେ ପ୍ରଥମେ ମନେକର ସ୍ଲିଭ୍ସର ଆମେ ମେଜରମେଣ୍ଟ ନେଇନେବା। ସ୍ଲିଭ୍ସର ଲେନ୍ଥ ମୁଁ 10 ଇଞ୍ଚ ନେଇଛି, ମହୁରି 5 ଇଞ୍ଚ ନେଇଛି, ଆର୍ମ ହୋଲ୍ର ରାଉଣ୍ଡ ସପୋଜ ଏଠି 7.5 ଇଞ୍ଚ। ଓକେ, ତାହେଲେ ଆସନ୍ତୁ ଏବେ କେମିତି କାଟିବା ଦେଖିବା। ପ୍ରଥମେ ଅସ୍ତ୍ର ଦେଇ ସ୍ଲିଭ୍ସର କଟିଂ କିପରି କରିବା ଦେଖିଥିଲେ। ଏବେ ଅସ୍ତ୍ର ନ ଦେଇ ସ୍ଲିଭ୍ସର କଟିଂ କିପରି କରାଯିବ ଦେଖନ୍ତୁ। ପ୍ରଥମେ କପଡ଼ାକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ଟାଣି ଦେଇଛି, ଆପଣ ଦେଖିପାରୁଥିବେ। ସେ ଲାଇନ୍ ଉପରକୁ ହେମିଂ ପାଇଁ 1.5 ଇଞ୍ଚ ପାଖାପାଖି କପଡ଼ା ଆପଣ ନେବେ। ମୁଁ 1 ଇଞ୍ଚ 2 ସୁତ ନେଇଛି। ତାପରେ ସିଧା ଆଉ ଗୋଟେ ଲାଇନ୍ ଟାଣିବା। ଏଇ କପଡ଼ାଟା ଆମର ତଳକୁ ଫୋଲ୍ଡ ହେଇଯିବ ବା ହେମିଂ ହେବ। ତା ଉପରକୁ ସ୍ଲିଭ୍ସର ଲମ୍ବ ଯେତିକି ଥିବ, ରେଡି ଲମ୍ବ, ସେଥିରେ ଅର୍ଧ ଇଞ୍ଚ ସ୍ଲିଭ୍ସ ଯୋଡ଼ିବା ପାଇଁ ଏକ୍ସଟ୍ରା ମାର୍ଜିନ୍ ନେଇକି ଦାଗ ଲଗେଇବା। ରେଡି ଲମ୍ବ ମୋର 10 ଇଞ୍ଚ, ତେଣୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 10.5ର 2ଟା ଦାଗ ଲଗେଇଲି। ଏବେ ଉପରେ ବି ଆଉ ଗୋଟେ ଲାଇନ୍ ଟାଣିଦେବା। ତାପରେ ସିଧା ମହୁରି ପାଖକୁ ଆସିବା। ମହୁରି ରାଉଣ୍ଡ ଯାହା ଥିବ ନେଇ ନେବା। ମୁଁ 5 ଇଞ୍ଚ ନେଉଛି, ସପୋଜ ଆମେ ନେଇଥିଲେ, ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା। ଏବେ ମୁଖ୍ୟ ପଏଣ୍ଟ ଆସୁଛି ଆମର କେପା ହାଇଟ୍ର ମାପ କେମିତି ଲଗେଇବା। ସର୍ଟ ସ୍ଲିଭ୍ସରେ ପ୍ରଥମ ଷ୍ଟେପ୍ରେ ଯେଉଁ ଆମେ ଶିଖିଥିଲେ ସ୍ଲିଭ୍ସର କଟିଂ, ଯାହା ଆମର ସ୍ଲିଭ୍ସର ଲମ୍ବ ଥିବ ତାକୁ ଅର୍ଧା କରିବା। ଅର୍ଧା ଯେଉଁଠି ହେବ ସେଇଟା ହେଉଛି କେପା ହାଇଟ୍ର ମାର୍କିଂ ସବୁ ସାଇଜ୍ ପାଇଁ। କିନ୍ତୁ ଏଥିରେ ସେମିତି ହେବନି। ଏଠି ଚେଷ୍ଟ ସାଇଜ୍ ଏକର୍ଡିଂ ଆମକୁ କେପା ହାଇଟ୍ର ମାପ ଲଗେଇବାକୁ ହେବ। ବୁଝିହେଲା? ତାହେଲେ ଏବେ ମୁଁ ଯାହା ଏଠି ଲେଖୁଛି ଆପଣ ନୋଟ୍ କରିନିଅନ୍ତୁ। ଛୋଟ ସାଇଜ୍ 28, 30 ପାଇଁ କେପା ହାଇଟ୍ର ମାର୍କିଂ ଉପର ସାଇଡ଼୍ରୁ 3 ଇଞ୍ଚ ବା 3 ଇଞ୍ଚ 2 ସୁତ ଲାଗିବ। ଠିକ୍ ଅଛି? ତାପରେ 30 ଉପରକୁ ଯେଉଁ ବ୍ଲାଉଜ ଗୁଡ଼ାକ ରହୁଛି, 32 ପାଖରୁ ଆରମ୍ଭ କରିକି 38 ପର୍ଯ୍ୟନ୍ତ, 32 ପାଖରୁ 38 ପର୍ଯ୍ୟନ୍ତ ଯେତିକି ବି ବ୍ଲାଉଜ ରହୁଛି, ତାର କେପା ହାଇଟ୍ର ମାର୍କିଂ ଆମର 3.5 ଇଞ୍ଚ ଲାଗିବ, ତିନି ଆଉ ଅଧେ। ଏବେ 38 ସାଇଜ୍ ଉପରକୁ ଆଉ ଯେଉଁ ବ୍ଲାଉଜ ସାଇଜ୍ ଗୁଡ଼ିକ ରହିଲା, 40 ବା 40 ତା ଉପରକୁ, ସେଥିପାଇଁ କେପା ହାଇଟ୍ର ମାର୍କିଂ ଆମର କେତେ ଇଞ୍ଚର ଲାଗିବ? 4 ଇଞ୍ଚ ବା 4 ଇଞ୍ଚରୁ ଟିକେ କମ୍ ଲାଗିବ, କିନ୍ତୁ 3.5 ଇଞ୍ଚରୁ ଅଧିକ ଲାଗିବ। ବୁଝିହେଲା? ତାହେଲେ ଏଠି ମୁଁ 4 ଇଞ୍ଚ ଲେଖି ନେଉଛି। 4 ଇଞ୍ଚ ନେଇପାରିବେ, ନହେଲେ ଆପଣ 3.75 ଇଞ୍ଚ ନେଇପାରିବେ, 3.5 ଇଞ୍ଚରୁ ଟିକେ ଅଧିକ। ବୁଝିହେଲା? ତାହେଲେ ଏବେ ଏଠି ମାପ କିପରି ଲଗେଇବା ଦେଖନ୍ତୁ। ଯଦି ଆମ ବ୍ଲାଉଜର ସାଇଜ୍ 28, 30 ଏମିତି ଛୋଟ ସାଇଜ୍ର, ତାହେଲେ 3 ଇଞ୍ଚ ବା 3 ଇଞ୍ଚ 2 ସୁତ ଆମେ ନେବା, 3.5 ଇଞ୍ଚ ନେବାନି। କିନ୍ତୁ 32 ପାଖରୁ 38 ପର୍ଯ୍ୟନ୍ତ ଯେତେବେଳେ ବ୍ଲାଉଜର ସାଇଜ୍ ଥିବ, ସେତେବେଳେ ଆମେ ସ୍ଲିଭ୍ସର 3.5 ଇଞ୍ଚ କେପା ହାଇଟ୍ର ମାପ ଲଗେଇବା। ଆଉ 40 ଇଞ୍ଚ, 42 ଇଞ୍ଚ ଥିଲେ ତାପରେ 4 ଇଞ୍ଚ ପାଖାପାଖି ନେବା। ମୁଁ ଏଠି 3.5 ଇଞ୍ଚ ନେଉଛି। ଓକେ, ଯଦି ଏସବୁ ଆପଣ ଲକ୍ଷ୍ୟ ରଖି ପାରୁନାହାନ୍ତି, ତାହେଲେ ସିମ୍ପଲ୍ ଭାବରେ ଆପଣ କେପା ହାଇଟ୍ର ମାପ ସବୁ ସାଇଜ୍ ପାଇଁ 3.5 ଇଞ୍ଚ ବି ନେଇପାରିବେ। ଠିକ୍ ଅଛି। ତାପରେ କାଖ ଗୋଲାଇର ମାପ ମୁଁ ଏଠି ଲଗେଇ ନେଉଛି। 7.5 ଇଞ୍ଚ ଆମେ ଅନ୍ଦାଜ କରିକି ନେଇଥିଲେ, ଲଗେଇଲି। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇ ନେଉଛି। ଏବେ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏଠି ଦୁଇଟି କଥା ମନେ ରଖିବେ ଆପଣ। ଛୋଟ ସ୍ଲିଭ୍ ଯେ ଆମେ ପ୍ରଥମେ କଟିଂ କଲେ, ସେଥିରେ ଚେଷ୍ଟର ସାଇଜ୍ ଅନୁସାରେ ଲଗାଯାଏନି କେପା ହାଇଟ୍ର ମାପ, କିନ୍ତୁ ଏଥିରେ ଆମର ଚେଷ୍ଟ ସାଇଜ୍ ଅନୁସାରେ କେପା ହାଇଟ୍ର ମାପ ଲଗାଯିବ। ଓକେ, ଏବେ ଆମେ ଗୋଲାଇ ସେପ୍ ଦେବା। ଗୋଲାଇ ସେପ୍ ଛୋଟ ସ୍ଲିଭ୍ସରେ ଯେମିତି ଦେଇଥିଲେ ସେମିତି ଦିଆଯିବନି, ଏଠି ଟିକେ କମ୍ ନିଆଯିବ, କମ୍ ଆମେ ସିଧା ରଖିବା। ସେତେବେଳେ ଆମେ 3 ଇଞ୍ଚ, 3.5 ଇଞ୍ଚ ରଖିଥିଲେ, ଏଠି ଆମେ 2 ଇଞ୍ଚରୁ 2.5 ଇଞ୍ଚ ନେବା। ଠିକ୍ ଅଛି। ପ୍ରଥମ ମୁଁ 2 ଇଞ୍ଚର ଏଠି ଦାଗ ଦେଉଛି। ଦେଖନ୍ତୁ, ଏଇଠୁ ଗୋଲାଇ ସେପ୍ଟା ମୁଁ ଷ୍ଟାର୍ଟ କରିବି। ଆଉ ବଡ଼ ସାଇଜ୍ ହେଲେ 2.5 ଇଞ୍ଚ ପାଖାପାଖି ଆପଣ ନେଇକି ଗୋଲାଇ ସେପ୍ଟାକୁ ଦିଅନ୍ତୁ। ବ୍ୟାକ୍ ପାର୍ଟର ଗୋଲାଇ ଏମିତି ଦେଇଦେବା। ତାପରେ ଫ୍ରଣ୍ଟ ପାର୍ଟର ଗୋଲାଇ ପାଇଁ ସେଣ୍ଟର ପାଖରୁ କେବଳ ହାଫ୍ ଇଞ୍ଚ ଆମେ ନେବା ସିଧା କରିକି, ସେଇଠୁ ଆମେ ଫ୍ରଣ୍ଟ ସାଇଡ଼ର ଗୋଲାଇ ସେପ୍ଟାକୁ ଆରମ୍ଭ କରିବା। ଏ ସ୍ଲିଭ୍ସ ଯେହେତୁ ବିନା ଅସ୍ତ୍ର ସ୍ଲିଭ୍ସ, ତେଣୁ ମହୁରି ପାଖରେ ଏମିତି ତେର୍ଛା କରିକି କଟାଯିବ। କେମିତି ତେର୍ଛା କଟିଂଟା ହେବ ଦେଖନ୍ତୁ। ପ୍ରଥମେ ତଳ ସାଇଡ଼ର ଯେଉଁ ସିଧା କରିଥିଲି କପଡ଼ାଟିକୁ କାଟିକି ମୁଁ ସିଧା କରିନେଲି। ଏବେ ହେମିଂ ପାଇଁ ଯେତିକି ଆମେ ଲାଇନ୍ ଟାଣିଛେ, ସେତିକି କପଡ଼ା ତଳକୁ ଏମିତି ଫୋଲ୍ଡ କରିନେବା। ତାପରେ ସାଇଡ଼ର ଯେଉଁ ଆମର ଫିଟିଂ ଲାଇନ୍ର ମାର୍କ ଲାଗିଛି, ସେଇ ଲାଇନ୍ ସିଧାରେ କାଟି ନେବା। ଦେଖିପାରିଲେ, ମୁଁ କାଟିନେଲି। ଏବେ ବାହାର ସାଇଡ଼ରୁ ଗୋଲାଇଟାକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ସ୍ଲିଭ୍ସଟିକୁ ସିଧା କରିନେଉଛି। ସିଧା କଲା ପରେ ଦେଖିପାରୁଥିବେ, ତଳ ସାଇଡ଼ର ଯେତିକି ଆମର କ୍ରସ୍ ହେବା କଥା ହେଇସାରିଛି ଅଟୋମେଟିକ୍। ଯେତେବେଳେ ଆମେ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିବା, ଇଏ ଆମର ବରାବର ଆସିଯିବ। ଏବେ ସ୍ଲିଭ୍ସଟିକୁ ମୁଁ ସିଧା କରିନେଇକି ଫ୍ରଣ୍ଟ ସାଇଡ଼ର ଗୋଲାଇ ସେପ୍କୁ ବି କାଟି ଦେଉଛି। ଛୋଟ ସ୍ଲିଭ୍ସ ପାଖରୁ ଆରମ୍ଭ କରିକି ପୁରା କହୁଣୀ ପର୍ଯ୍ୟନ୍ତ ଲମ୍ବା ସ୍ଲିଭ୍ସର କଟିଂ ଆପଣ କିପରି କରିବେ, ଚେଷ୍ଟ ୱାଇଜ୍ ଆକର୍ଡ଼ିଂ ସ୍ଲିଭ୍ସର କଟିଂ କିପରି ହେବ, ପ୍ରତ୍ୟେକଟି କଥା ଆଜିକା ଭିଡ଼ିଓରେ ମୁଁ କହିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଅଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।